ପୁରାଣରେ କୁହାଯାଇଛି ଯେ ସମୁଦ୍ର କେବେ ନଦୀକୁ ଡାକେ ନାହିଁ, ତଥାପି ସମସ୍ତ ନଦୀ ନିଜେ ନିଜେ ସମୁଦ୍ରକୁ ଯାଆନ୍ତି, କାରଣ ସମୁଦ୍ର ନିଜେ ସ୍ଥାନ ଛାଡ଼େ ନାହିଁ, ନିଜର ବିଶାଳତାକୁ ରକ୍ଷା କରିଥାଏ। ମଣିଷର ଜୀବନରେ ମଧ୍ୟ ଏହି ସୂତ୍ର ଲାଗୁ ହୁଏ। ଯେଉଁ ବ୍ୟକ୍ତି ନିଜର ଚରିତ୍ର, ସତ୍ୟ ଓ ମୂଲ୍ୟବୋଧକୁ ଧରି ରଖେ, ସେ କେବେ ସମ୍ମାନ ପାଇଁ କାହା ପଛରେ ଦୌଡ଼େ ନାହିଁ। ସମୟ ଆସିଲେ ସମ୍ମାନ, ବିଶ୍ୱାସ ଏବଂ ସଫଳତା ନିଜେ ହିଁ ତାଙ୍କ ପାଖକୁ ଆସିଥାଏ। ତେବେ ନିଜର ମୂଲ୍ୟକୁ କେବେ ଛାଡ଼ନ୍ତୁ ନାହିଁ। ଯିଏ ନିଜର ସ୍ଥିରତାକୁ ରକ୍ଷା କରେ, ସଂସାରରେ ଦିନେ ନା ଦିନେ ତାକୁ ସମ୍ମାନ କରିବ। ଆଜି ହେଉଛି 5 ଅଗଷ୍ଟ 2026 ମସିହାର ବୁଧବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 45ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 9 ମିନିଟ୍ ଏବଂ ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ସପ୍ତମୀ ତିଥି, ଯାହା ରାତି 8ଟା 42 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅଶ୍ୱିନୀ ନକ୍ଷତ୍ର, ଯାହା ରାତି 9ଟା 18 ପର୍ଯ୍ୟନ୍ତ ଅଛି ଏବଂ ପରେ ଭରଣୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଶୂଳ ଯୋଗ, ଯାହା ସନ୍ଧ୍ୟା 5ଟା 29 ପର୍ଯ୍ୟନ୍ତ ଅଛି ଏବଂ ଏହି ଶୂଳ ଯୋଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସଂଯମ ରଖନ୍ତୁ। ଧାର୍ମିକ କାର୍ଯ୍ୟ, ଆତ୍ମଚିନ୍ତନ ଓ ଅଧୁରା କାମ ସମାପ୍ତ କରିବା ପାଇଁ ଦିନଟି ଉପଯୁକ୍ତ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 9ଟା 26 ପର୍ଯ୍ୟନ୍ତ ଅଛି। ବବକରଣ ରହିଛି, ଯାହା ସକାଳ 9ଟା 26 ଠାରୁ ରାତି 8ଟା 42 ପର୍ଯ୍ୟନ୍ତ ଅଛି। ଆଜିର ଅମୃତ ଯୋଗ ରହିଛି ସକାଳ 5ଟା 45ରୁ 7ଟା 32 ମଧ୍ୟରେ, 10ଟା 13ରୁ 12ଟା ମଧ୍ୟରେ ଏବଂ ସନ୍ଧ୍ୟା 4ଟା 28ରୁ 6ଟା 16 ମଧ୍ୟରେ ଏବଂ ରାତି 7ଟା 52ରୁ 9ଟା 59 ମଧ୍ୟରେ ଏବଂ 2ଟା 13ରୁ 5ଟା 45 ମଧ୍ୟରେ ଭୋର ସମୟରେ। ତେବେ ମହେନ୍ଦ୍ର ଯୋଗ ରହିଛି ସନ୍ଧ୍ୟା 2ଟା 41ରୁ 4ଟା 28 ମଧ୍ୟରେ ଏବଂ ରାତି 9ଟା 59ରୁ 11ଟା 24 ମଧ୍ୟରେ। ତେବେ ଏହି ମହେନ୍ଦ୍ର ଯୋଗରେ ନୂଆ କାର୍ଯ୍ୟ, ଚୁକ୍ତି, ବ୍ୟବସାୟିକ ନିଷ୍ପତ୍ତି ଓ ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ। ଆଜିର ଶୂନ୍ୟ ଯୋଗ ରହିଛି ଦିନ 12ଟାରୁ 12ଟା 45 ମଧ୍ୟରେ, ସନ୍ଧ୍ୟା 6ଟା 16ରୁ 7ଟା 52 ମଧ୍ୟରେ ଏବଂ ରାତି 12ଟା 48ରୁ 2ଟା 13 ମଧ୍ୟରେ। ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଭଲ ହେବ। ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ଷଷ୍ଠ ଭାବରେ ଚନ୍ଦ୍ର ଥିବାରୁ ପେଟରେ ଗ୍ୟାସ୍ କିମ୍ବା ହାଲୁକା ଜଳନ ହୋଇପାରେ। ମଙ୍ଗଳ ଅଷ୍ଟମ ଭାବରେ ମିଥୁନ ରାଶିରେ ଅଛନ୍ତି, ତେଣୁ ଛୋଟ ଆଘାତ ପ୍ରତି ଧ୍ୟାନ ଦିଅନ୍ତୁ। ତରବର ହୋଇ କାମ କରନ୍ତୁ ନାହିଁ। ସୂର୍ଯ୍ୟ ଓ ଗୁରୁ ନବମ ଭାବରେ କର୍କଟ ରାଶିରେ ଅଛନ୍ତି। ତେବେ ଗୁରୁ ଏବେ ଅସ୍ତ ଅଛନ୍ତି, ତେଣୁ ହଜମ ଶକ୍ତି ଟିକେ ଦୁର୍ବଳ ରହିବ। ଭାରୀ ଓ ଛଣା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଶନି ପଞ୍ଚମ ଭାବରେ ବକ୍ରି ଅଛନ୍ତି, ତେଣୁ ପୁରୁଣା ଥକାପଣ କିମ୍ବା ଅଣ୍ଟା ବିନ୍ଧା ଫେରି ଆସିପାରେ। ରାହୁ ଚତୁର୍ଥ ଭାବରେ ଅଛନ୍ତି, ଏଥିପାଇଁ ନିଦ କମ୍ ହୋଇପାରେ। ଆଜିର ଅମୃତ ଯୋଗରେ ଔଷଧ ଖାଇବା, ପାଣି ପିଇବା ଓ ବିଶ୍ରାମ କରିବା ବହୁତ ଲାଭ ହେବ। ତେବେ ଉପାୟ ପାଇଁ ଆଜି ହାଲୁକା ଖାଦ୍ୟ ଖାଆନ୍ତୁ, ଦିନସାରା ଉଷୁମ ପାଣି ପିଅନ୍ତୁ, ସକାଳେ ହାଲୁକା ଚାଲନ୍ତୁ ଓ ରାତି ସମୟରେ ଶୁଅନ୍ତୁ। ମୋବାଇଲ କମ୍ ବ୍ୟବହାର କରନ୍ତୁ, ରାଗ ଓ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ମନ ଶାନ୍ତ ରହିଲେ ଶରୀର ମଧ୍ୟ ଭଲ ରହିବ। କ୍ୟାରିୟର ଦିଗରୁ ଦେଖିଲେ ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି, ଯେଉଁଥିପାଇଁ ଚାକିରି ଓ ପ୍ରତିଯୋଗିତା ପାଇଁ ବହୁତ ଶୁଭ ଅଟେ। ଆପଣ ଯଦି ପରିଶ୍ରମ କରିବେ, ତେବେ ଶତ୍ରୁ ପରାସ୍ତ ହେବେ ଓ ଇଣ୍ଟରଭ୍ୟୁ ପରୀକ୍ଷାରେ ସଫଳତା ମିଳିବ। ସକାଳ ସମୟରେ କାମରେ ମନ ଲାଗିବ। ସୂର୍ଯ୍ୟ ଓ ଗୁରୁ ନବମ ଭାବରେ କର୍କଟ ରାଶିରେ ଅଛନ୍ତି, ଯାହାଦ୍ୱାରା ଭାଗ୍ୟ ଆପଣଙ୍କର ସାଥିରେ ଅଛି। ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ମିଳିବ। ପଦୋନ୍ନତି ପାଇଁ ଚେଷ୍ଟା କରୁଥିଲେ ଭଲ ଖବର ଆସିପାରେ, କିନ୍ତୁ ଗୁରୁ ଏବେ ଅସ୍ତ ଅଛନ୍ତି, ତେଣୁ ଫଳ ଟିକେ ବିଳମ୍ବରେ ମିଳିବ। ଧୈର୍ଯ୍ୟ ଧରି କାମ କରିଚାଲନ୍ତୁ। ମଙ୍ଗଳ ଓ ବୁଧ ଅଷ୍ଟମ ଭାବରେ ମିଥୁନ ରାଶିରେ ଅଛନ୍ତି, ତେଣୁ ଏହି ଘର ହଠାତ୍ ବାଧା ଓ କାଗଜପତ୍ର ଭୁଲ ଦେଖାଏ। ସେଥିପାଇଁ ଦସ୍ତଖତ କରିବା ଆଗରୁ ସବୁକୁ ଧ୍ୟାନ ଦେଇକି ପଢ଼ନ୍ତୁ। ସହକର୍ମୀଙ୍କ ସହ ଯୁକ୍ତି ଓ ରାଗରୁ ଦୂରେଇ ରୁହନ୍ତୁ। ତେବେ ଶୁକ୍ର ଏକାଦଶ ଭାବରେ କନ୍ୟା ରାଶିରେ ଅଛନ୍ତି, ତେଣୁ ବନ୍ଧୁ ଓ ନେଟୱାର୍କ ମାଧ୍ୟମରେ ଆୟ ବଢ଼ିବ। ବ୍ୟବସାୟରେ ନୂଆ ଗ୍ରାହକ ମିଳିବେ। ଶନି ପଞ୍ଚମ ଭାବରେ ବକ୍ରି ଅଛନ୍ତି, ତେଣୁ ନୂଆ ପ୍ରୋଜେକ୍ଟରେ ଟିକେ ଡେରି ହେବ। ରାହୁ ଚତୁର୍ଥ ଭାବରେ ଓ କେତୁ ଦଶମ ଭାବରେ ଅଛନ୍ତି, ତେଣୁ ଘର ଚିନ୍ତା କାମରେ ବାଧା ଦେଇପାରେ। ମନକୁ ଆପଣ ସ୍ଥିର ରଖନ୍ତୁ। ତେବେ ଅମୃତ ଯୋଗ ସମୟରେ ଆଜି ପରିଶ୍ରମ ଉପରେ ଭରସା ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଧୀରେ ଧୀରେ କାମ କଲେ ଦିନ ଶେଷରେ ଭଲ ଫଳ ପାଇବେ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ଚନ୍ଦ୍ର ଯେହେତୁ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, ସେଥିପାଇଁ ଷଷ୍ଠ ଘର ଋଣ ଓ ଖର୍ଚ୍ଚ ଦେଖାଇଥାଏ।
ଯାହା ପୁରୁଣା ଋଣ ଶୁଝିବା ପାଇଁ ଦିନଟି ଭଲ ଅଟେ, ତେଣୁ ନୂଆ ଋଣ ନିଅନ୍ତୁ ନାହିଁ। ତେବେ ଶୁକ୍ର ଏକାଦଶ ଭାବରେ କନ୍ୟା ରାଶିରେ ନୀଚ ଅବସ୍ଥାରେ ଅଛନ୍ତି, ତ ଏହି ଏକାଦଶ ଭାବଟି ଲାଭର ଘର ହୋଇଥାଏ। ତେଣୁ ବନ୍ଧୁ ଓ ନେଟୱାର୍କରୁ ଛୋଟ ଲାଭ ମିଳିବାର ସମ୍ଭାବନା ରହିଛି। ବଡ଼ ଲାଭର ଆଶା କରନ୍ତୁ ନାହିଁ। ଅନଲାଇନ୍ କାମରୁ ମଧ୍ୟ ଟଙ୍କା ଆସିପାରେ। ମଙ୍ଗଳ ଓ ବୁଧ ଅଷ୍ଟମ ଭାବରେ ମିଥୁନ ରାଶିରେ ଥିବାରୁ ଗାଡ଼ି ମରାମତି ବା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୋଇପାରେ। କାଗଜପତ୍ରରେ ଭୁଲ ହେଲେ ଜରିମାନା ଲାଗିପାରେ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟ ଓ ଗୁରୁ ନବମ ଭାବରେ କର୍କଟ ରାଶିରେ ଅଛନ୍ତି, ତେଣୁ ଗୁରୁ ଅସ୍ତ ଥିବାରୁ ଭାଗ୍ୟର ସହଯୋଗ ଧୀରେ ମିଳିବ। ବଡ଼ ନିବେଶ ଆଜି କରନ୍ତୁ ନାହିଁ। ଶନି ପଞ୍ଚମ ଭାବରେ ବକ୍ରି ଅଛନ୍ତି, ତେଣୁ ସେୟାର ଓ ଲଟେରୀ ଭଳି ଜୁଆରୁ ଦୂରେଇ ରୁହନ୍ତୁ। ରାହୁ ଚତୁର୍ଥ ଭାବରେ ଅଛନ୍ତି, ତେଣୁ ଘର ଜିନିଷ ପାଇଁ ଖର୍ଚ୍ଚ ହେବ। ତେବେ ଆଜିର ଅମୃତ ଯୋଗ ସମୟରେ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଖର୍ଚ୍ଚ କମ୍ କରନ୍ତୁ ଓ ହିସାବକୁ ଲେଖି ରଖନ୍ତୁ। ଧୀରେ ଧୀରେ ଚଳିଲେ ଦିନ ଶେଷରେ ଆପଣଙ୍କର ହାତରେ ଟଙ୍କା ରହିବ ଓ ମନ ଶାନ୍ତ ରହିବ। ତା ଛଡ଼ା ଆପଣଙ୍କ ପାଇଁ ସାବଧାନ ରହି ଖର୍ଚ୍ଚ କଲେ ଭବିଷ୍ୟତରେ ଲାଭ ମିଳିବ। ପ୍ରେମ ରାଶିଫଳ ଦିଗରୁ ଦେଖିଲେ, ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ମେଷ ରାଶିରେ ଅଶ୍ଳୀଳ ନକ୍ଷତ୍ରରେ ଥିବାରୁ ପ୍ରେମରେ ଛୋଟ ଯୁକ୍ତି ଓ ସନ୍ଦେହ ଆସିପାରେ। ମନରେ ଯାହା ଅଛି ସିଧାସିଧି କୁହନ୍ତୁ, ଲୁଚାଇ ରଖନ୍ତୁ ନାହିଁ। ରାଗରେ କଠୋର ଶବ୍ଦ କହିବେ ନାହିଁ। ଶୁକ୍ର ଏକାଦଶ ଭାବରେ କନ୍ୟା ରାଶିରେ ନୀଚ ଅବସ୍ଥାରେ ଅଛନ୍ତି, ଯାହାଦ୍ୱାରା ସାଥୀଙ୍କର ଆଜି ଆଶା ବଢ଼ିପାରେ ଓ ଆପଣ ଆପଣଙ୍କର ସାଥୀଙ୍କୁ ସମୟ ଦେଇପାରୁନଥିବେ। ତେବେ ବନ୍ଧୁଙ୍କ କଥାରେ ପଡ଼ି ନିଜର ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ମିଥୁନ ରାଶିରେ ଅଛନ୍ତି, ଯେଉଁଥିପାଇଁ ମନରେ ଭାବନା ଅଧିକ ରହିବ, କିନ୍ତୁ କହିବାରେ ଭଲ ଲାଗିବ। ବୁଧ ମଧ୍ୟ ଅଷ୍ଟମରେ ଥିବାରୁ ମେସେଜରେ ଭୁଲ ବୁଝାବୁଝି ହୋଇପାରେ। ତେବେ ସିଧା ଭେଟାଭେଟି କଥା କୁହନ୍ତୁ, ମେସେଜ କରନ୍ତୁ ନାହିଁ। ଶନି ପଞ୍ଚମ ଭାବରେ ବକ୍ରି ଅଛନ୍ତି, ତେଣୁ ପୁରୁଣା ପ୍ରେମ କଥା ମନେ ପଡ଼ିପାରେ। ନୂଆ ସମ୍ପର୍କ ଆରମ୍ଭ କରିବା ପାଇଁ ତରବର କରନ୍ତୁ ନାହିଁ। ରାହୁ ଚତୁର୍ଥ ଭାବରେ ଓ କେତୁ ଦଶମ ଭାବରେ ଥିବାରୁ ଘର ଓ କାମ ଚାପରେ ପ୍ରେମ ପାଇଁ ସମୟ କମ୍ ରହିବ। ତେବେ ସୂର୍ଯ୍ୟ ଓ ଗୁରୁ ନବମ ଭାବରେ ଅଛନ୍ତି, ଯାହାଦ୍ୱାରା ଗୁରୁ ଅସ୍ତ ଥିବାରୁ ବଡ଼ ଲୋକଙ୍କର ପରାମର୍ଶ ବିଳମ୍ବରେ ମିଳିବ। ଧୈର୍ଯ୍ୟ ରଖନ୍ତୁ। ଅମୃତ ବେଳାରେ ସାଥୀଙ୍କ ସହ ମିଠା କଥା ହୁଅନ୍ତୁ ଓ ଭବିଷ୍ୟତ ଯୋଜନା କରନ୍ତୁ। ଛୋଟ ଉପହାର ଓ ସମ୍ମାନ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ତେବେ ଧୀରେ ଚାଲିଲେ ପ୍ରେମରେ ଭଲ ସଫଳତା ଫଳ ମିଳିବ। ଆଜି ଅହଙ୍କାର ଛାଡ଼ନ୍ତୁ ଓ ସାଥୀଙ୍କର କଥା ଶୁଣନ୍ତୁ, ତେବେ ଭଲ ପାଇବା ବଢ଼ିବ ଓ ମନ ଖୁସି ରହିବ।